ଉତ୍ତରକାଶୀରେ ଟନେଲରୁ ଶ୍ରମିକଙ୍କୁ ଉଦ୍ଧାର ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ। ଆହୁରି ଖୋଳାଯିବ 10 ମିଟର। ଆଜି ସକାଳୁ ଜାରି ରହିଛି ଡ୍ରିଲିଂ। ଗତକାଲି ରାତିରେ ମେସିନ୍ ଖରାପ ଯୋଗୁଁ ବନ୍ଦ ରହିଥିଲା ଖୋଳା କାମ। ଉତ୍ତରାଖଣ୍ଡ ଯିବେ ଟନେଲରେ ଫସିଥିବା ନବରଙ୍ଗପୁର ତାଲବେଡ଼ାର ଭଗବାନ ଭତ୍ରାଙ୍କ ପରିବାର। କତାରରେ 8 ଭାରତୀୟଙ୍କ ଫାଶୀ ଦଣ୍ଡାଦେଶର ହେବ ପୁନର୍ବିଚାର। ପୁନର୍ବିଚାର ନେଇ ଭାରତର ଆବେଦନକୁ ଗ୍ରହଣ କଲା କତାର ଏକ ଅଦାଲତ। ଗୁପ୍ତଚରୀ ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି 8 ଭାରତୀୟ। ଗତ ଅକ୍ଟୋବର 27ରେ ସମସ୍ତଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଥିଲେ କୋର୍ଟ। ଦିଲ୍ଲୀରେ ପୁଣି ଚିନ୍ତା ବଢ଼ାଇଲାଣି ପ୍ରଦୂଷଣର ମାତ୍ରା। ବାୟୁର ହାରାହାରି ଗୁଣବତ୍ତା ମାନ ଅଧିକାଂଶ ସ୍ଥାନରେ 400 ପାର। ଆସନ୍ତାକାଲି ପୁଣି ଗମ୍ଭୀର ସ୍ଥିତିକୁ ଯିବା ଆଶଙ୍କା ନେଇ ପ୍ରଦୂଷଣ ବିଭାଗର ସତର୍କତା। ଦିଲ୍ଲୀ ଛାଡ଼ି ଦୂରରେ ରହିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ରାଜ୍ୟ ସରକାରଙ୍କ ବିଭିନ୍ନ କଟକଣା ସତ୍ତ୍ୱେ ସ୍ଥିତିରେ ଆସୁନି ସୁଧାର। ଆଜିଠାରୁ ଇସ୍ରାଏଲ ହମାସ 4 ଦିନିଆ ଅସ୍ତ୍ରବିରତି। 150 ପାଲେଷ୍ଟିନୀୟ ବନ୍ଦୀଙ୍କ ମୁକ୍ତି ବଦଳରେ 50 ଇସ୍ରାଏଲ ପଣବନ୍ଦୀଙ୍କୁ ଖଲାସ କରିବ ହମାସ। ପ୍ରଥମ ପର୍ଯ୍ୟାୟରେ 13 ଜଣଙ୍କୁ ମିଳିବ ମୁକ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସହ ସମ୍ପର୍କ ଛିନ୍ନ କଲା ଆତଙ୍କୀ ସଂଗଠନ। ବ୍ଲକ ଘେରାଉ ନାଁରେ ବିଜେପି କର୍ମୀଙ୍କ ଆତଙ୍କରାଜ। ଚାନ୍ଦବାଲିରେ ଗୁଣ୍ଡାରାଜର ପର୍ଦ୍ଦାଫାଶ। ରାଜ୍ୟ ବିଜେପି ସଭାପତିଙ୍କ ଉପସ୍ଥିତିରେ ଖଣ୍ଡ ପ୍ରଳୟ। ପୋଲିସକୁ ବେଖାତିର। ବାରଣ ସତ୍ତ୍ୱେ ଗେଟ୍ ଭାଙ୍ଗି ବ୍ଲକ କାର୍ଯ୍ୟାଳୟ ଭିତରକୁ ପଶିଲେ ଧସେଇ। ଢେଲା ପଥର ମାଡ଼, ବ୍ୟାପକ ଭଙ୍ଗାରୁଜା। ଏସ୍ଡିପିଓ ଏବଂ ଆଇଆଇସି ଆହତ। ଆଦିବାସୀଙ୍କ ଦ୍ୱାରା ସ୍ଥାବର ସମ୍ପତ୍ତି ହସ୍ତାନ୍ତର ଆଇନ ସଂଶୋଧନରେ ପ୍ରସ୍ତାବରେ ରୋକ। ଅଧିକ ତର୍ଜମା କରିବା ପାଇଁ ଆଦିବାସୀ ଉପଦେଷ୍ଟା ପରିଷଦକୁ ସୁପାରିଶ। ତିନୋଟି ବିଭାଗର 3 ପ୍ରସ୍ତାବରେ କ୍ୟାବିନେଟ୍ ମୋହର। ଇଲେକ୍ଟ୍ରୋନିକ୍ସ ସୂଚନା ପ୍ରଯୁକ୍ତି ବିଭାଗ ଓ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପ୍ରସ୍ତାବକୁ ମଞ୍ଜୁରୀ। ପୂର୍ବ ଭାରତର ଇଣ୍ଡଷ୍ଟ୍ରିଆଲ ହବ୍ ହେବ ଓଡ଼ିଶା। ରାଜ୍ୟ ସରକାର ନେଇଛନ୍ତି ପ୍ରମୁଖ ପଦକ୍ଷେପ। ମିଳିଛି 848 ବୃହତ ଶିଳ୍ପକୁ ଅନୁମୋଦନ। 21,07,73,000 କୋଟି ଟଙ୍କାର ପୁଞ୍ଜି ନିବେଶ। ସୃଷ୍ଟି ହେବ 9,14,895 ନିଯୁକ୍ତି। ବିଧାନସଭାରେ ଶିଳ୍ପ ମନ୍ତ୍ରୀଙ୍କ ସୂଚନା। ଭୁବନେଶ୍ୱରରେ ପ୍ରାଚୀନ ସାହିତ୍ୟ ମହାକୁମ୍ଭର ଦ୍ୱିତୀୟ ସଂସ୍କରଣ ସାହିତ୍ୟ ଉତ୍ସବର ଶୁଭାରମ୍ଭ କଲେ ବିଶିଷ୍ଟ ସାହିତ୍ୟିକ ତଥା ପଦ୍ମଭୂଷଣ ଡକ୍ଟର ପ୍ରତିଭା ରାୟ। ଯୋଗ ଦେଇଛନ୍ତି ବଲିଉଡ ଅଭିନେତ୍ରୀ ଦିବ୍ୟା ଦତ୍ତାଙ୍କ ସମେତ ବିଭିନ୍ନ କ୍ଷେତ୍ରର 250ରୁ ଅଧିକ ବ୍ୟକ୍ତିତ୍ୱ। ଉଦ୍ବୋଧନ ଦେଇ ଅତିଥିଙ୍କୁ ସ୍ୱାଗତ ଜଣାଇଲେ ପ୍ରାଚୀନ ମୁଖ୍ୟ ଡକ୍ଟର ଗାୟତ୍ରୀ ବାଳା ପଣ୍ଡା।